ଗୋଟେ ଝିଅଟା ଦେଖୁଥିବେ, ପୂଜା ବୋଲି ଗୋଟେ ଝିଅ, ସେ ପୁରା କାନ୍ଦୁଛି କାନ୍ଦୁଛି। କହିବାକୁ ଗଲେ ତା ବେକକୁ ଏମିତି ଧରିଥିଲା। ଆଉ ଏଇଟା ସୁନିଶ୍ଚିତ ହେଇଥିବ ନାଣ୍ଡୁ ବାବୁ ସେମିତି ଭୁଲ କରିଛନ୍ତି, ଯୋଉଟା କି ଝିଅମାନେ ଆଲିଗେସନ ଆଣୁଛନ୍ତି, ରାତି କଟେଇବାକୁ କହିଛନ୍ତି। ରାନୀ ପଣ୍ଡା ଗୋଟେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କଣ ଗୋଟେ ଖୋଲିବାକୁ ଯାଉଛନ୍ତି। ଯଦି ସେଭଳିଆ ଝିଅ ରହିବ, ତାହେଲେ କିଛିଟା ଝିଅ ମାନେ ବଞ୍ଚିଯିବେ। ଗୋଟିଏ ନାଣ୍ଡୁ ସେଇ ତୁଳସୀ ଗଣନାଟ୍ୟରୁ ତ ହିଁ ଚର୍ଚ୍ଚା ଚାଲିଛି, ତାହେଲେ ଆଉ କୋଉ ମାଲିକ କାହିଁ ଆସୁନାହାନ୍ତି? ଆଉ କୋଉ ମାଲିକର କାହିଁ ଆସୁନି? ଇଏ କଣ ଗୋଟେ ରସିକିଆ ମାଲିକ, ୟାଙ୍କରି ହିଁ ଖାଲି ଭିଡିଓ ଭାଇରାଲ। ଇଏ ଦେଖନ୍ତୁ, ବହୁତ ଝିଅ ଆସିଲେଣି, ଗୋଟେ ନୁହଁ, ଦିଟା ନୁହଁ, କେତେ ଝିଅ। ବହୁତ ଝିଅ ଡରିକି ଏମାନେ ରହି ଯାଇଥିଲେ, ଯୋଉଟା କି ଦେଖନ୍ତୁ, ଯୋଉ ଅଲରେଡି ଆଙ୍କ ଥ୍ରୁରୁ ବହୁତ ପଇସା ରୋଜଗାର ହେଇଗଲା, ଯୋଉଠି କି ନାଣ୍ଡୁ ବାବୁଙ୍କର ଏବେ କଳାକାରନାମାଟା ଆଗକୁ ଆସୁଛି। ଏଠି ଆଉ କୋଉ ଯାତ୍ରା ମାଲିକ ନାଁରେ କାହିଁ କହୁନାହାନ୍ତି? ଏଇ ଆକୁରେଟ ଲୋକଙ୍କୁ କାହିଁ ଇଣ୍ଡିକେଟ କରୁଛନ୍ତି? ଗୋଟେ ଝିଅଟା ଦେଖୁଥିବେ, ପୂଜା ବୋଲି ଗୋଟେ ଝିଅ, ସେ ପୁରା କାନ୍ଦୁଛି କାନ୍ଦୁଛି। କହିବାକୁ ଗଲେ ତା ବେକକୁ ଏମିତି ଧରିଥିଲା। ଆଉ ଏଇଟା ସୁନିଶ୍ଚିତ ହେଇଥିବ, ସେ ଲୋକର ମୁହଁକୁ ଦେଖିକି ଜଣା ପଡିଯାଉଛି ନାଣ୍ଡୁ ବାବୁଙ୍କର କି ଏଇଟା ସେ କରିଥିବେ ନିଶ୍ଚୟ ଭାବେ। ଆଉ ଏଇଠି ସେ କିଛି ହାରାସମେଣ୍ଟ ଶିକାର ହେଇଛି ଗୋଟେ। ଆଜ୍ଞା ଦେଖନ୍ତୁ, ଗୋଟେ ଝିଅର କଣ ଏତେ ସାହସ, ସେ କିଛି ହେଇନି ତା ସହିତ, ଗୋଟେ ଏତେ ଏତେ ବୁମ୍ ଲାଗିଛି, ଏତେ ମିଛ କଥା ସେ କହି ପକଉଛି, କୁହନ୍ତୁ ଆପଣ ନିଜେ। ତ ଏଠି ଦେଖନ୍ତୁ, ଯାତ୍ରା ଗୋଟେ ଏମିତି ଜିନିଷ, ଭଲରେ ବି ଭଲ, ମନ୍ଦରେ ବି ମନ୍ଦ। ଆଉ ଏଠି ବହୁତ ହାରାସମେଣ୍ଟ ହେଇଛନ୍ତି, ଏ ଝିଅ ମାନେ ବି ବହୁତ ହାରାସମେଣ୍ଟ ହେଇଛନ୍ତି। ତ ଦେଖିବା ଆଗକୁ କଣ ପଦକ୍ଷେପ ନିଆଯାଉଛି। ଏଇଟା ତ ସସ୍ପେନ୍ସ ଅଛି, ଆପଣମାନଙ୍କୁ କୁହାଯାଉ।
ଏବେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଯିବ?
ଯାତ୍ରା ଇଣ୍ଡଷ୍ଟ୍ରି ବୁଡି ଗଲାଣି, ଆଉ ବୁଡି ଯିବ କଣ ଆଜ୍ଞା? ଆଉ କୋଉଠି କୋଉଠି କଣ ଯାତ୍ରା ଚାଲୁଛି? ଯୋଉ ସିନିୟର ମାନେ ଥିଲେ, ସିଏ ଯାହା ଟିକେ ଚଲଉଛନ୍ତି। ଏବେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡି ଗଲାଣି। ଆଉ ଆମେ ଏବେ ଦେଖିବାକୁ ପାଉଛୁ ରାନୀ ପଣ୍ଡା ଗୋଟେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କଣ ଗୋଟେ ଖୋଲିବାକୁ ଯାଉଛନ୍ତି। ଯଦି ସେଭଳିଆ ଝିଅ ରହିବ, ତାହେଲେ କିଛିଟା ଝିଅ ମାନେ ବଞ୍ଚିଯିବେ। ମହିଳା ମାଲିକାଣୀ ବି ରହିବା ଦରକାର, ରାନୀ ପଣ୍ଡା ଭଳିଆ ବି ରହିବା ଦରକାର। ଯୋଉ ରାନୀ ପଣ୍ଡା ଖୋଲିଛନ୍ତି, ସେ କାଲି କହୁଥିଲେ, ତାଙ୍କ ବାଇଟରେ ଶୁଣିଛି କି ମୋ ଯାତ୍ରା ମାନେ ମୋ ସଂଗଠନରେ ତାଙ୍କର ଯୋଉ ଯାତ୍ରା ହବ, ତାଙ୍କର କୌଣସି ପିଲା ବି ଉପାସ ରହିବେନି, କୌଣସି ପିଲା ବି ହାରାସମେଣ୍ଟର ଶିକାର ହେବେନି, କାଲି କହୁଥିଲେ। ତ ଯେହେତୁ ସେ ଯାତ୍ରା ଜଗତର ଏବଂ ଗୋଟେ କଳାକାର ଏବଂ ମନ ବୁଝିଆ ଲୋକ ସିଏ, ଯେହେତୁ ସେ ଗୋଟେ ଏବେ ଯାତ୍ରା ଯୋଉ କଣ ଏଇଟା ସ୍ୱର୍ଣ୍ଣ ମନ୍ଦିର ଗୋଟେ କିଣିଛନ୍ତି ସିଏ, ତ ସେଇଥର ଜିନିଷଟା ଯୋଉ ଲୋକମାନେ କାମ କରିବେ, ଏଭଳିଆ ଲୋକ ଦରକାର। କାହିଁକିନା ଇଏ କଳାକାର, ଯେହେତୁ ଆଗକୁ କାମ କରିଛନ୍ତି, ତାଙ୍କ ସହିତ ଯାତ୍ରାରେ ମିଶିଛନ୍ତି, ଯାତ୍ରାର ଲୋକମାନଙ୍କୁ ଜାଣିଛନ୍ତି, ମାନେ ଯୋଉ ଯୋଉ ତାଙ୍କ କଳାକାର, ଟେକ୍ନିସିଆନ, ହୁଏଭର ଯୋଉମାନେ ଅଛନ୍ତି। ତ ଏବେ କଣ ଏଇଭଳିଆ ଲୋକ ଟିକେ ମନ ବୁଝିବେ, କାମ କରିବାକୁ ବି ଭଲ ପାଇବେ। ତ ଏଠି ନାଣ୍ଡୁ ବାବୁ ସେମିତି ଭୁଲ କରିଛନ୍ତି, ଯୋଉଟା କି ଝିଅମାନେ ଆଲିଗେସନ ଆଣୁଛନ୍ତି, ରାତି କଟେଇବାକୁ କହିଛନ୍ତି। କାହାର କାହିଁ ଏତେ ସାହସ କି କାହିଁ କହିବ? ଆଉ ନା ଖାଲି ନାଣ୍ଡୁ ନେମରେ କାହିଁ କହୁଛନ୍ତି? ଆଉ 10ଟା ମାଲିକ ଅଛନ୍ତି, ତାଙ୍କ ନାଁରେ କାହିଁ କହୁନାହାନ୍ତି? ତ ଏଠି ତାଙ୍କ କାମ ବି ବନ୍ଦ କରା ଦିଆଯାଇଛି। ତ ଏଠି ଜଣକୁ କାହିଁକି ଗୋଟିଏ ଆଲିଗେସନ ଆଣୁଛନ୍ତି? ସେ ଶୋଇବା, ବସିବା, ଖାଇବା, ପିଇବା, ସେ ଗୋଟିଏ ଶାରୀରିକ ସମ୍ପର୍କ ଜିନିଷଟା, ଏ ଜିନିଷଟା କାହିଁ ଉଠଉଛନ୍ତି ସିଏ? କିଛି ନା କିଛି ହେଇଥିବ ଆଜ୍ଞା। ନିଆଁ ନଥିଲେ କଣ ଧୂଆଁ ହୁଏ? ସେମିତି ହେଇଛି ତାଙ୍କ ସହିତ, ସେଥିପାଇଁ ଏତେ 10 10ଟା ବୁମ୍ ଲାଗି ସେ ଝିଅର ସତ୍ସାହସରେ, ତାର ଯୋଉ ସାହସ, ସେ ଏତେ ଜିନିଷ କହିପାରୁଛି। ଆପଣ ଭାବୁଛନ୍ତି ମିଛ? ସେ ଝିଅଟା ଆଖିର ଲୁହ, ଆଉ ଗୋଟେ ଝିଅ ବି ସେ ମାମୁନି, ଆଉ ଜଣେ ଯିଏ ଲେଡି ଆସିଛନ୍ତି, ସବୁ ମିଛ। ତାହେଲେ ଇଏ ନାଣ୍ଡୁକ ସତ କଣ ସତ? କୋର୍ଟରେ ତ ଦେଖାଦିଯିବ। କୋର୍ଟରେ ତମେ କୋଉଠି ତଣ୍ଟିଟା ଚିପିଥିଲ, ସେଟା କଣ କୋର୍ଟରେ ଦେଖେଇବ? ତମେ ଭିଡିଓ ରଖିଛ ତ। ସେଇ ଜିନିଷ ହେଲା କଥା। ଯୋଉ ଜିନିଷଟା ହେଇଛି ତାର ସସ୍ପେନ୍ସ ଅଛି, ଦେଖିବା ଆମ ତରଫରୁ କଣ ହଉଛି। ନିଶ୍ଚୟ ଆମେ ସପୋର୍ଟ କରୁଛୁ ସେ ଝିଅ। କିଛି ବାବୁ ନାହିଁ, ସୋନା ନାହିଁ କି ବାପା ନାହିଁ। ଏଠି ଭାଇ ଭାଇନା କହିକି ତାଙ୍କର ଚଲାନ୍ତି। ଏଠି ଆପଣ ଭାବୁଛନ୍ତି ଇଏ ତାଙ୍କ ସେ ଯୋଉ ନାଣ୍ଡୁ ବାବୁର ମୁହଁକୁ ଆପଣ ଦେଖନ୍ତୁ, ଇଏ ବାପାର ପରିଚୟ ସେଠି ଦଉଥିବେ? ତାହେଲେ ସୋନାଲି ନାଁରେ କାହିଁ ଏତେ ଆଲିଗେସନ ଆଣୁଛି? ତା ସ୍ୱାମୀ ହଜାର ଛତରଖିଆ ହଉ, ସେ କାହିଁକି ନାଣ୍ଡୁ ନାଁଟା ଆଣିଲାନି? କାହିଁ ଗୋଟେ ହିରୋ ନାଁଟା, ଅଶ୍ୱିନୀ ବାବୁ ବି କାମ କରୁଛନ୍ତି, ଅଶ୍ୱିନୀ ବାବୁ ବି ତା ସହିତ, ଅଶ୍ୱିନୀ ତ୍ରିପାଠୀ ହିରୋ, ସେ ତ ଭଲ ଭଲ ଆକ୍ଟିଂ ତା ସହିତ କରିଛନ୍ତି, ତା ନାଁଟା କାହିଁକି ଆସିଲାନି ଅଶ୍ୱିନୀ ତ୍ରିପାଠୀର? ଏବେ ୟା ନାଁଟା କାହିଁ, ନାଣ୍ଡୁ ବାବୁର ନାଁ କାହିଁ ଆସୁଛି? ବହୁତ ସାରା ହିରୋ ପୀୟୁଷ ତ୍ରିପାଠୀ ବି କାମ କରୁଛନ୍ତି, କାହା ନାଁଟା ଆଇଲାନି? ନାଣ୍ଡୁ ମାଲିକ ନାଁଟା କାହିଁ ଆଉଛି? ତ ନିଆଁ ନଥିଲେ ଧୂଆଁ ହୁଏନି। ତ ବହୁତ କିଛି ହେଇଛି।
ତ ଏମାନେ ପ୍ରମାଣ ଦେଖନ୍ତୁ, ଜଣେ କହିଲା ଠିକ ଅଛି, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଟେକ୍ନିସିଆନ, କ୍ୟାମେରାମ୍ୟାନ ସବୁ ଆଇଲେଣି। ତାଙ୍କର ଯାତ୍ରା କମିଟିରେ ସେମିତି କିଛି ହଉଥିଲା, ନାଣ୍ଡୁ ବାବୁ ସେମିତି ହାରାସମେଣ୍ଟ କରିଛନ୍ତି, ଯେହେତୁ ଏତେ ବର୍ଷ ଚୁପ୍। ଆଜ୍ଞା, ମୁଁ ଜଣେ ବିବାଦକୁ ଗଲେ ଗୋଟେ ମିନିଟରେ ଲୋକ ଆସି ଯାଉଛନ୍ତି ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ, କି ଯାହା ସତ୍ୟ ହଉ କି ମିଛ ହଉ ଆସି ଯାଉଛନ୍ତି, ବଟ୍ ତା ପରବର୍ତ୍ତୀରେ ମିଥ୍ୟା ପ୍ରମାଣିତ ହଉଛି। ତ ଏଠି କହୁଛି ଏତେ ବର୍ଷ କାହିଁକି ଏ ଜିନିଷ ଲୁଚିଥିଲା, ଏବେ କାହିଁ ବାହାରିଲା? କାହିଁକି ନା ଜନ୍ ସୋନାଲିକ ଗୁମର ସାମ୍ନାକୁ ଆଣିଲେ, ସେଇଥିପାଇଁ ଏତେ ଜିନିଷ ସମସ୍ତେ ଗୋଟେ ପରେ ଗୋଟେ ସାମ୍ନାକୁ ଆଇଲେ। କାହିଁକି ନା ସେଠି କିଛି କାରସାଦି ଚାଲୁଥିଲା, ଗୋଟିଏ ଦିନର ଅନ୍ତତଃ ସୁନିଶ୍ଚିତ ହେଲା। ଆଉ ଏବେ କଣ ଜଣକୁ ଦି ଜଣ, ଦି ଜଣ ତିନି ଜଣ ସମସ୍ତେ ଆସିଲେଣି। ତ ଏ ସମସ୍ତେ ମିଛ, ଇଏ ଜଣିଏ ସତ। ତ ଯୋଉଟା ଅଛି ସେଟା ସେ ଝିଅ କଣ କହୁଛି ତାର କଥାକୁ ଆମେ ବିଶ୍ୱାସ କରୁଛୁ। ଦେଖିବା ଆଗକୁ ସିଏ ଆଇନ ଅନୁଯାୟୀ କଣ କରୁଛି। ନିଶ୍ଚୟ ସୁନିଶ୍ଚିତ, ସେଥିରେ କିଛି ନାହିଁ, ଆରାମସେ ତାଙ୍କ କେସକୁ ଆମେ ଟେକ୍ ଓଭର କରିବୁ। ଆମ ଟିମ୍ ବି ନାଡୁ ବାବୁଙ୍କ ପାଖକୁ ଯିବାକୁ ପଛେଇବୁନି, ଏବଂ ଯେମିତି ଲୋକଙ୍କ କାଉନସେଲିଂ ହଉଛି ସେମିତି ଆମେ ଯେମିତି ପଚରା ଉଚରା କରୁ କଣ ହେଇଛି କଣ ନାହିଁ, ଦୁଇ ପକ୍ଷ ଦେଖୁ, ସେମିତି ଯଦି ସେ ଝିଅ ମାନେ ସେ ଲେଡି ମାନେ ଆସିବେ ସୁନିଶ୍ଚିତ।